ବିଜେଡ଼ି କ'ଣ କଡ଼ ଲେଉଟିଲାଣି? ବିଜେଡ଼ି ଖାଲି ବର୍ତ୍ତମାନ କଥାରେ ଯେହେତୁ ସେ ଅତୀତରେ ମେଣ୍ଟ ସରକାର କରିଥିଲେ, ତାଙ୍କର ଉପର କେନ୍ଦ୍ର ସ୍ତରରେ ବ୍ୟବସ୍ଥା ଅଛି। ଆପଣ ଦେଖୁନାହାନ୍ତି, ପାଣ୍ଡିଆନଠୁ ଆରମ୍ଭ କରି ବିଭିନ୍ନ ଲୋକର ଆକ୍ସନ୍ ହେଲାଣି। ଆଉ କିଛି ଦିନ ପରେ ଲୋକ ସମ୍ପୂର୍ଣ୍ଣ କଥା ଭୁଲିଯିବେ। ବିଜେଡ଼ି ବିଜେପି ଯେହେତୁ ସଫ୍ଟ ମାଇଲ୍ଡ ଆଟାକ୍ଟା କରିନାହିଁ, ନବୀନ ଗପୁଛନ୍ତି। ମୁଁ ବାରମ୍ବାର କହିଛି, ନବୀନ ଓ ତାଙ୍କ ମନ୍ତ୍ରୀମାନଙ୍କ ବିରୁଦ୍ଧରେ ଏତେ ବଡ଼ ବଡ଼ ଲମ୍ବା ଅଭିଯୋଗ ଫର୍ତ୍ତ ଅଛି। ଓଡ଼ିଶାକୁ ସୀମାହୀନ ଯେଉଁ ଶୋଷଣ କରୁଛନ୍ତି, ଆପଣ ଯୁଆଡ଼େ ଦେଖିବେ, ଆପଣ କରପସନ୍ କଥାକୁ ହାଲକା ନେଉଛନ୍ତି। ଆପଣ ଯେଉଁଠି ହାତ ମାରିବେ ପୁଳା ପୁଳା ଟଙ୍କା। ଆପଣ କମ୍ପ୍ୟୁଟର ବାବଦରେ କୁହନ୍ତୁ, ସ୍କୁଲ କଥା କୁହନ୍ତୁ, ଯୁଆଡ଼େ ଦେଖିବେ ହ୍ୟୁଜ୍ କ୍ରୋର୍ସ ଆମାଉଣ୍ଟ। ସେଇ କଥାଟା ପାଇଁ ଓଡ଼ିଶାବାସୀ ଭୋଟ ଦେଇଥିଲେ। ବିଜେପି ବ୍ୟାପକ ଭାବରେ କହିଥିଲା। ଏବେ ହେଲିକପ୍ଟର କଥା ଟିକେ ପଦାକୁ ଆସୁଛି, ଆରଟିଆଇ ବାଲା ଖୋଲିନି। ଏତେ କଥା ସେ କରିଛନ୍ତି। ବିଜେଡ଼ି ଯେତେ ସକ୍ରିୟ ହେବ, ବିଜେପି ତାଙ୍କ ଦୁର୍ନୀତିର ପେଡ଼ି ଖୋଲିବ, ସେ ଓଡ଼ିଶାରେ ବୁଲି ପାରିବେନି, ଲୋକ ତାଙ୍କୁ ଛିଛାକର କରିବେ। ନବୀନ ପଟ୍ଟନାୟକ ତ ନଭେମ୍ବର ବୁଲିବେ, ସେଇ ପର୍ଯ୍ୟନ୍ତ ବିଜେପି ଯଦି ପିକଅପ୍ ନ ହୁଏ, ହୁଏତ ରାଜନୀତି ପରିବେଶ କିଛି ଉତ୍ତପ୍ତ ହେବ। କିନ୍ତୁ ନବୀନଙ୍କର ଏଥର ଆଗରୁ ଲୋକ ବହୁତ ଥିଲେ, ଟଙ୍କା ଖର୍ଚ୍ଚ କରୁଥିଲେ, ଏଥର ସେଇ ଟଙ୍କା ନାହିଁ, ସେଇ ଲୋକ ବୁଆ ନାହାନ୍ତି, ସେ ଏଜେନ୍ସି ନାହାନ୍ତି। କାରଣ ହିମାଂଶୁ ଲିକୁ ସାହୁଠୁ ଆରମ୍ଭ କରି ଅନ୍ୟମାନେ ଯେଉଁଠି ବିଜେଡ଼ିକି ଭାଙ୍ଗିଲେଣି, ଯଦି ସେଇ ରେଟ୍ରେ ଅପରେସନ୍ ହେବ, ନବୀନ ଗଲାବେଳକୁ ଲୋକ ନଥିବେ। ଏବେଠୁ କହିହେବନି, କିନ୍ତୁ ବିଜେଡ଼ି ଚେଷ୍ଟା କରୁଛି କ୍ରିୟାଶୀଳ ହେବାକୁ, ଆଗାମୀ ସମୟ ତା ଉତ୍ତର ଦେବ।
ଆଚ୍ଛା, କିନ୍ତୁ କଂଗ୍ରେସ ଅଭିଯୋଗ ଆଣୁଛି ଯେ ପାଣ୍ଡିଆନ ଯେଉଁ ବୁଲୁଥିଲେ ହେଲିପ୍ୟାଡ୍ରେ ବା ଚାର୍ଟାର୍ଡ ଫ୍ଲାଇଟ୍ରେ, ସେ ବିଜେପିକୁ ଜିତେଇବା ପାଇଁ ଏସବୁ ପ୍ରି ପ୍ଲାନ୍ ଥିଲା।
ହେଲିକପ୍ଟର।
ଏଇଟା କ'ଣ ସତରେ?
ଆରେ ସବୁ କହିବା ପାଇଁ କୁହାହେଉଛି। ଧର ପାଣ୍ଡିଆନ ଫ୍ୟାକ୍ଟର ବିଜେଡ଼ି ତ ବୁଝିଲାନି। ପାଣ୍ଡିଆନ ଫ୍ୟାକ୍ଟର, ପାଣ୍ଡିଆନ ବୁଲିଲେ, ପାଣ୍ଡିଆନ ଭାବିଲେ ମୋର ତ ଲୋକ ହେଉଛନ୍ତି, ଛୁଆ ଝିଅ ସ୍ତ୍ରୀ ପିଲା ଚଢ଼ିବନି ଉପରେ ଖାଲି ସେଲ୍ଫି ନେବାକୁ, ବୋଧେ ମୋର ଭୋଟ ହେଇଯିବ। ପାଣ୍ଡିଆନ ଜାଣିନଥିଲେ ଡିବାକଲ ହେବ, ଜାଣିଥିଲେ ବି ତ ଆସ୍ପର୍ଦ୍ଧା ବଢ଼ିଗଲା, ଔଦ୍ଧତ୍ୟ ବଢ଼ିଗଲା, ସେ ଭାବିଲେ ମୁଁ ଜିତେଇ ଦେବି, ସେଇ ନିଶାରେ ବୁଲୁଥିଲେ, ଜାଣିଥିଲେ। ହଁ, ପାଣ୍ଡିଆନ ପୁରା ଦମରେ ପାଣ୍ଡିଆନ ଟିକେଟ୍ ବିକୁଥିଲେ, କିଣୁଥିଲେ, ଗୁଡ଼ାଏ ଟିକେଟ୍ ପାଣି ପକେଇଦେଲେ। ପାଣ୍ଡିଆନ ଯେଉଁ ଜାଣିଥିଲେ କଂଗ୍ରେସ କହୁଛି, କିଏ କହୁଥିବ ନେତା, ଏ କଥାର ମୂଲ୍ୟ ନାହିଁ। ପାଣ୍ଡିଆନ ବୀର ହେଇକି ସେନାପତି ବୁଲୁଥିଲେ, ବଲ୍ ଗଳି ପଡ଼ିଲା ନା ଆଉ ପାଣ୍ଡିଆନଙ୍କ ହାରିବେ ବୋଲି କରୁଥିଲେ।
ଆଚ୍ଛା।
କିଛି ଗଣମାଧ୍ୟମରେ ଯାହା ଉଠିଛି, ଏବେ ଯେଉଁ ହକି ଖେଳାଳି ଯେଉଁ ଜିତିକି ଆସିଲେ, ସେ ପଛର କାହାଣୀ ହେଉଛନ୍ତି ପାଣ୍ଡିଆନ, କାହିଁକି ନା ପାଣ୍ଡିଆନଙ୍କର ସ୍ୱର ଆସୁଛି।
ସବୁ ତ ପାଣ୍ଡିଆନଙ୍କର ଏ ଠୁ ଜେଡ୍, ଗଛ ପତ୍ର, ଖାଇବା ପିଇବା, ହଗିଆ ମୁତିଆ ସବୁ ପାଣ୍ଡିଆନଙ୍କର। ସ୍ୱର କ'ଣ? ପାଣ୍ଡିଆନ ସେ ଏଇଟା କରେଇଥିଲେ ପଇସା, ପାଣ୍ଡିଆନ ପଇସା, ପାଣ୍ଡିଆନ ହକି ହିସାବ ମଗାଇଥିଲା, ଆରଟିଆଇ କରିକି ପ୍ରଦୀପ ପ୍ରଧାନ ହିସାବ ମାଗିଲେ ହକିରେ ଆରଟିଆଇ ଦେଲେନି। ହକି ଯାହା କରିବ ସରକାରୀ ପଇସା ଆରଟିଆଇ କରିବନି। ହକି ଖେଳ ସବୁଠୁ ହାଏଷ୍ଟ ବଦ ଖର୍ଚ୍ଚ। ଶ୍ରୀମନ୍ଦିର ପରିକ୍ରମା ଦେଖିଲେ ଆମେ ସବୁ ହିନ୍ଦୁ ମୁସଲମାନ କହୁଛେ, ଆମ ଲୋକଟି ପଇସା ଖାଇଛି ସେଠି। ଆମେ ସବୁ ଖାଇଲୁ, ଖେଳ ପଇସା ଖାଇବୁ, ଜଗନ୍ନାଥ ପଇସା ଖାଇବୁ। ଯଦି ତମେ ହକି ଖେଳ କରି ଏତେ ସୁନା ମାରିଲ, ହକି ଖେଳ ପଇସା ଆରଟିଆଇ ଦେଉନ, ଆମେ ସୂଚନା ପାଇବୁ, ଜାଣିବୁ କ'ଣ ହେଉଛି ବୋଲି।
ଆଚ୍ଛା, ଇଏ ଶେଷ ପ୍ରସଙ୍ଗ ଯିବା ଭାଇ, କୁହାଯାଉଛି ଯେ ବିଜେପି ଯେଉଁ ଏଟିଏମ୍ ଚାଉଳ କରିଛି, ତାହା ଲୋକଙ୍କୁ କେତେ ଆଦୃତ କରିବ?
ଆଗ ମୁଁ ବାରମ୍ବାର କହିଛି, ଆମକୁ ଆଳୁ, ଡାଲି, ତେଲ, ପିଆଜ, ଏ ଚାରିଟା କଥା ଓଡ଼ିଆ ଲୋକଙ୍କୁ ପ୍ରିଭେଲ୍ କରିଦିଅ। ତୁମ ସୋରିଷ ତେଲ ଆମେ ଦେବ ଉପରେ, ଆମେ ପାମୋଲିନ ତେଲ ଖାଇବୁନି। ତୁମକୁ ପିଆଜ କରିବାକୁ ପଡ଼ିବ, ଆଳୁ କରିବାକୁ ପଡ଼ିବ। ତୁମେ ଚାଉଳ ଏକ୍ସପୋର୍ଟ କରୁଛ, ଆମେ ବିକୁଛୁ ଚାଉଳ ଶସ୍ତାରେ, ଲୋକ ଖାଇଲା ବେଳକୁ 40-42 ଟଙ୍କା। ଏ ମାର୍କେଟଟାକୁ କଣ୍ଟ୍ରୋଲ କର। ଲୋକ ତୁମକୁ ଯେଉଁ ଆଶା ଆକାଂକ୍ଷାରେ କହିଛନ୍ତି, ଓଡ଼ିଆ ଅସ୍ମିତା କଥା କହୁଥିଲ, ଓଡ଼ିଆ ଅସ୍ମିତା 200 କୋଟି ନାଚ ଗୀତରେ ହେବନି। ଓଡ଼ିଆ ଅସ୍ମିତା ଯେଉଁ ଡକାୟତ ଅଫିସର ବସୁଛନ୍ତି, ସେ ଯିବେ। ଅଫିସରମାନେ ଗାଁକୁ ଯାଉନାହାନ୍ତି, ଦେଖିବେ ବଡ଼ କାଜ ବାହାରିଛି, ଅଫିସରମାନେ ଗାଁକୁ ଯାଉନାହାନ୍ତି, ଫିଲ୍ଡ ବୁଲୁନାହାନ୍ତି, କାମ ହେଉନାହିଁ। ତୁମେ ଶିକ୍ଷାକୁ ସୁଧାର, ମେଡ଼ିକାଲ ଏକ୍ସପାନ୍ସନ୍ କର, ଡାକ୍ତର ସଂଖ୍ୟା ବଢ଼ାଅ, ଡାକ୍ତରଖାନା ବଢ଼ାଅ, ବିଲ ପଡ଼ିଆ ପକାଣ ଚାଷ କର। ଓଡ଼ିଶା ଆମଦାନୀ ବଦଳରେ ସବୁ କଥା ରପ୍ତାନୀ କରିବ। ଆମେ ଆଳୁ, ପିଆଜ, ମାଛ ରପ୍ତାନୀ କରିପାରିବା ସୁବିଧା ଅଛି, ଆମେ ତା କରୁନ। ଚାକିରି କଥା ମୁଁ କେତେବେଳେ କହୁନି। ତ ଚାକିରି ନୂଆ ସୃଷ୍ଟି କର, ପୁଣି ଓଟିଏମ୍ ଖୋଲ, କୋଣାର୍କ ଟିଭି ଚଲାଅ, ନୂଆ ନୂଆ ଉଦ୍ୟୋଗ କର, ପୁଣି ଟମାଟର ସସ୍ ଯେଉଁ ବିଲାତ ସସ୍ ହେଇଥିଲା କେନ୍ଦ୍ରାପଡ଼ାରେ, ଯେଉଁ କେଉଁଝରରେ, ତାକୁ ତିଆରି କର, ଆଖୁ କଳ ଚଲାଅ। ଏତେ କାମ ଅଛି, ବହୁତ କାମ ଅଛି। ଆଉ ଏ ଛୋଟିଆ ମୋଟିଆ ଅଳିଆ ସବୁ ଚାଲିଛି, ହଣାପିଟା ଦଙ୍ଗା, ମୁଁ ସେଥିରେ ସମର୍ଥକ ନୁହଁ। ଆମେ ଲୋକଙ୍କ ପାଇଁ ଦାୟିତ୍ୱ ନେଇଛୁ। ସରକାର ସାମ୍ବିଧାନିକ ବ୍ୟବସ୍ଥାରେ ସରକାର ସମସ୍ତଙ୍କର, ସମସ୍ତଙ୍କ ଦାୟିତ୍ୱ ସରକାର ନେବେ। ଆଉ ସରକାର କେତେ ଡେଭଲପମେଣ୍ଟ କାମ କରିବ ସେଇଥିରେ ମାତନ୍ତୁ। ଯେ ପୁରୁଣା ଦୁର୍ନୀତିବାଲା ପେଡ଼ି ଧରି ବସିଛନ୍ତି, ତାଙ୍କ ସାବାଡ଼ କରି ସେ ପଇସାକୁ ରାଜକୋଷକୁ ଆଣନ୍ତୁ ଆକ୍ସନ୍ ନେଇ।
ଆଚ୍ଛା, ଜିନିଷ କୁହାଯାଏ ଯେ ଗୋଟେ ଭଲ କଥା ଯେ ଯେତେବେଳେ ନବୀନ ପଟ୍ଟନାୟକ ଚାଉଳ ବ୍ୟବସ୍ଥା କରିଥିଲେ, ମାଗଣା ଚାଉଳ, ଲୋକ କୋଢ଼ିଆ ହେଇଯାଇଥିଲେ। ଏବେ ଏଟିଏମ୍ କରୁଛି ବିଜେପି, ଆଉ ଲୋକ କୋଢ଼ିଆ ହେଇଯିବେ?
ମାଗଣା ଚାଉଳ, ଏଟିଏମ୍, କୋଢ଼ିଆ ଶବ୍ଦ ସବୁ କୋଉଠି ଶିଖିଲେ? ସେଟା ଅଫିସରମାନେ କହିଛନ୍ତି। ଅଫିସରମାନେ 2.5 ଲକ୍ଷ ଦରମା ପାଆନ୍ତି, 1.5 ଲକ୍ଷ ପେନ୍ସନ୍ ପାଆନ୍ତି, ଗାଁ ଲୋକ କହିଛି କୋଢ଼ିଆ କ'ଣ ଲୋକ ହେବେ? ସାମ୍ବିଧାନିକ ବ୍ୟବସ୍ଥା, ଲୋକ ସବସିଡ଼ି ରିହାତି ଦିଆହେବ, ଲୋକ ଜନଜୀବନ ରକ୍ଷା ତ ସରକାର ଚାକିରି ଦେଉନି। ଆମେ ତ କହୁଛୁ ଚାଉଳ 5 ଟଙ୍କା ସବୁ ବନ୍ଦ କରିଦିଅ। ଏ ଭେଣ୍ଡିଆ ଯୁବକ ଟିକେ ବସିଛି, ତା ମାସକୁ 25,000 ଦିଅ ତାକୁ। ତମେ ରାଇଟ୍ ଟୁ ୱାର୍କ ଦିଅ, ଆମକୁ ଦରକାର ନାହିଁ। ତମେ ଦେଇପାରୁନ, ଲୋକ ମାଗିନଥିଲେ, ତମେ ଭୋଟ ପାଇବ ବୋଲି ଚାଉଳ କରେ, ଲୋକ ରାଲି କରିଥିଲେ, ଆମକୁ ଚାଉଳ ଦିଅ। ତମେ ଲୋକଙ୍କୁ ନିଯୁକ୍ତି ଦେଇପାରୁନ, ଶିଳ୍ପ କରୁନ, କୃଷି ଫେଲ୍ କରୁଛ, ତମେ ନିଜେ ରକ୍ଷା ପାଇଁ ଚାଉଳ କରୁଥିଲ। ତମେ ଭାବନା ତମକୁ ଏ ମାଗଣା ମାଗିଥିଲେ। ଲୋକ ଯାହା ମାଗିନଥିଲେ ସରକାର ସେୟା କରନ୍ତି। ଯେଉଁ ଯୋଜନାରେ ଦୂରଦୃଷ୍ଟି ନାହିଁ, ଲମ୍ବା ସିଷ୍ଟମ୍ ନାହିଁ, ସଷ୍ଟେନେବୁଲ୍ ଅବସ୍ଥା ନାହିଁ, ସେ ଯୋଜନା କରିକି ଯେ ଓଡ଼ିଶା ଖରାପ ହେଇଛି। ନହେଲେ ଓଡ଼ିଶା ସରପ୍ଲସ୍ ଷ୍ଟେଟ୍ ମିଛରେ କରୁଛନ୍ତି, ଶତ୍ରୁ ସତ ହେବା କଥା। ଓଡ଼ିଶା ଜାପାନ ଇସ୍ରାଏଲଠୁ ଆଗକୁ ଯିବା କଥା, ଆମେ ସେଇଟା କରିପାରୁନୁ।